ସ୍ୱାଗତମ, welcome. ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ବାଲେଶ୍ୱରର ଲୋକ ମହୋତ୍ସବକୁ। ଆସନ୍ତୁ ବୁଲିଯିବା ଆମ ବାଲେଶ୍ୱର, ଯାହାକି 19 ତାରିଖରୁ ଆରମ୍ଭ ହେଇକି 28 ନଭେମ୍ବର ପର୍ଯ୍ୟନ୍ତ ଚାଲୁଛି ଏଇ ଚଳିତ ମାସରେ। ଆସନ୍ତୁ, ମୁଁ ଆପଣମାନଙ୍କୁ ସିଧାସଳଖ ନେଇଯିବି ବାଲେଶ୍ବର ଲୋକ ମହୋତ୍ସବକୁ। ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ଆପଣମାନେ ବାଲେଶ୍ୱର ଆସନ୍ତୁ, ସିଧା ଆସିବେ। ଆପଣଙ୍କର ଗୋଟିଏ ରାସ୍ତା ପଡ଼ିଛି, ଭୁବନେଶ୍ୱରରୁ ଯେଉଁ ରାସ୍ତାଟା ଆସୁଛି ସୋର ଦେଇକି ସିଧା ଆସିବେ। ଦେଖନ୍ତୁ, ITI ପଡ଼ିଆରେ ବାଲେଶ୍ବର ଲୋକ ମହୋତ୍ସବ ପଡ଼ିଛି। ପୁରା ITI ଶିଳ୍ପ ପ୍ରତିଷ୍ଠାନର ସମ୍ମୁଖରେ ଯେଉଁ ITI ପଡ଼ିଆ, ସେଇଠି ଲୋକ ମହୋତ୍ସବ ପଡ଼ିଛି। ଆସନ୍ତୁ, 19 ନଭେମ୍ବରରୁ 28 ନଭେମ୍ବର ପର୍ଯ୍ୟନ୍ତ ITI ପଡ଼ିଆ ଆସନ୍ତୁ। ପ୍ରଥମେ ଏଠି କିଛି ସାଙ୍ଗମାନଙ୍କୁ ଦେଖିଲି, ସେମାନେ କଥା ହେଲେ। ଏମାନେ ITIର ପିଲା, ଆମର ଶିଳ୍ପ ପ୍ରତିଷ୍ଠାନର ପିଲା, ବାଲେଶ୍ୱର ଶିଳ୍ପ ପ୍ରତିଷ୍ଠାନ। ସେମାନେ କହିଲେ, "ସାର୍, ଆପଣଙ୍କୁ ଦେଖିକି ବହୁତ ଖୁସି ହେଲା।" ତେଣୁ ସେମାନେ ମୋର ଚ୍ୟାନେଲକୁ ସବୁ ଫଲୋ କରୁଛନ୍ତି ଏବଂ ମୋ ଚ୍ୟାନେଲରେ କ'ଣ କ'ଣ ଭିଡ଼ିଓ ପଡ଼ୁଛି ଦେଖିବା ପାଇଁ ଆଗ୍ରହ ସହକାରେ ଅପେକ୍ଷା କରୁଛନ୍ତି। ଏବେ ମୁଁ ଗଳିଲି ସେଇ ITIର ଛୋଟ ଗଳି ଭିତରେ। ପ୍ରଥମେ ଗଲାବେଳକୁ ଅମୁଲ ଆଇସ୍କ୍ରିମ୍ ବାଲା ବସିଛି। ତାପରେ ଦେଖନ୍ତୁ, ଉଭୟ ପାର୍ଶ୍ୱରେ କେତେ ସୁନ୍ଦର ସୁନ୍ଦର ଭେଳିକି ଭେଳି ଦୋକାନ ସବୁ ପଡ଼ିଛି। ଆସନ୍ତୁ, ସିଧାସଳଖ ମୁଁ ଆପଣମାନଙ୍କୁ ନେଇଯିବି ବାଲେଶ୍ୱର ITI ପଡ଼ିଆରେ ପଡ଼ିଥିବା ବାଲେଶ୍ୱର ଲୋକ ମହୋତ୍ସବକୁ। ହଁ ଆଜ୍ଞା, ଏହା ନଭେମ୍ବର ଏଇ ମାସ 19 ତାରିଖରୁ ଆରମ୍ଭ ହେଇ ନଭେମ୍ବର ଏଇ ମାସ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠି ପ୍ରତିଦିନ ସନ୍ଧ୍ୟା ହେଲା ବେଳକୁ ଜନସମାଗମ ଘଟୁଛି ଏବଂ ପାର୍ବଣର ଋତୁ ଆସିଛି, ନଭେମ୍ବର ମାସ ଶୀତ ଋତୁ। ଭଳିକି ଭେଳି ଦୋକାନ ପସରା ମେଲି ବସିଛନ୍ତି। ଦେଖନ୍ତୁ, ମନୋହରୀ ଠାରୁ ଆରମ୍ଭ କରିକି ମୀନା ବଜାର ପର୍ଯ୍ୟନ୍ତ ସବୁ ପ୍ରକାର ଦୋକାନ ବଜାର ବସିଛି। ଛଣାଛଣି ଠାରୁ ଆରମ୍ଭ କରିକି ଯେ ବେଲା, କଂସା, ତାଟିଆ ପର୍ଯ୍ୟନ୍ତ ଦୋକାନ ବସିଛି। ଲୁଗାପଟା ଠାରୁ ଆରମ୍ଭ କରିକି ଖାଇବା ଜିନିଷ ପର୍ଯ୍ୟନ୍ତ ଭଳିକି ଭଳି ଦୋକାନ ସବୁ ବସିଛି। କ'ଣ କହୁଛନ୍ତି? କେହି କେହି ଆସି ବୁଲି ଗଲେଣି ନା ବୁଲି ନାହାନ୍ତି? ଯିଏ ଯିଏ ଆସିଛନ୍ତି କମେଣ୍ଟ କରି କୁହନ୍ତୁ ଏବଂ କ'ଣ କ'ଣ ଖାଇକି ଯାଇଛନ୍ତି? ନୟାଗଡ଼ ଛେନାପୋଡ଼ ଖାଇଛନ୍ତି କି ନାହିଁ କହିଲେ ଦେଖି। ନୟାଗଡ଼ ଛେନାପୋଡ଼ ଏମିତି କରି ସେ ଡାକୁଥିବ। 30 ଟଙ୍କା, 20 ଟଙ୍କା, ରସାବଳି 30 ଟଙ୍କା, ଛେନାପୋଡ଼ 20 ଟଙ୍କା, ଏମିତି କରି ଡାକୁଥିବ। ଦେଖନ୍ତୁ, ସୁନ୍ଦର ସୁନ୍ଦର ପ୍ଲେଟ୍ରେ ସଜେଇକି ରଖିଛି। ଯିଏ ଯିଏ ଆସୁଛନ୍ତି ନିଶ୍ଚିତ ଭାବରେ ଖାଇଥିବେ, ଉପଭୋଗ କରିଥିବେ। ଆଉ ଆସନ୍ତୁ, 19ରୁ ଆରମ୍ଭ ହେଇଛି। ମୁଁ ତ ଆଜି ଯାଇଥିଲି, ଆଜି 20 ତାରିଖ। ମୋତେ ଟିକେ ବେଳ ହେଲା, ମୁଁ ତା ଭିତରକୁ ଚାଲିଗଲି। ସିଧାସଳଖ ନେଇ ଆସିଛି। ଦେଖନ୍ତୁ, ଯଶୋଦା ପାନ ଦୋକାନ, ସ୍ପେଶାଲ ପାନ ହେଲା। 10 ଟଙ୍କାରୁ ଆରମ୍ଭ ହେଇକି 100 ଟଙ୍କା ପର୍ଯ୍ୟନ୍ତ ପାନ ସେ ଭାଉଜ ରଖିଛନ୍ତି। ଆଉ ଜଣେ ମଉସା ସୁନ୍ଦର ସୁନ୍ଦର ସବୁ ପାନ, ଚକୋଲେଟ୍, ଗୁଟୁକା ବିକୁଥିଲେ। ଏପଟେ ଆସନ୍ତୁ, ନେଇଯିବି ଆପଣଙ୍କୁ ଚାଟ୍ ଖାଇବା ପାଇଁ। ଚାଟ୍ ଦେଖନ୍ତୁ, ସଜେଇକି ରଖାହେଇଛି ସୁନ୍ଦର ଭାବରେ। ଆପଣମାନେ ଯଦି ଥରେ ଆସିବେ, ନିଶ୍ଚିତ ଖାଇକି ଆର ଆନନ୍ଦ ନେବେ। ଦହିବରା, ଆଳୁଦମ ଆଉ ଚାଟ୍, ହଁ, 30 ଟଙ୍କା ହାଫ୍ ପ୍ଲେଟ୍, ଫୁଲ୍ ପ୍ଲେଟ୍ ହେଉଛି 50 ଟଙ୍କା। ଆସନ୍ତୁ, ଖାଇବେ, ମନ ଭରି ଆନନ୍ଦ ନେବେ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ତାଙ୍କର ଛଟା ସବୁ ଶୁଣେଇବି। ଦେଖନ୍ତୁ କି ସୁନ୍ଦର ଭାବରେ ସେ କହିଯାଉଛନ୍ତି। ଯେହେତୁ ଏଟା ମ୍ୟୁଜିକ୍ ଦେଲେ କଣ୍ଟେଣ୍ଟ ମୋର ଇସ୍ୟୁ ଆସିବ, ସେଥିପାଇଁ ମୁଁ ନିଜେ କହିବା ପାଇଁ ବାଧ୍ୟ ହେଉଛି। ଆଉ ବଡ଼ ଜୋରେ ମ୍ୟୁଜିକ୍ ବାଜୁଥିଲା, କ'ଣ କରିବି? ରେକର୍ଡ଼ିଂ କେମିତି କରିବି? କ୍ୟାମେରାମ୍ୟାନ୍ ମୁଁ ନିଜେ, ଷ୍ଟାଣ୍ଡ ବାଲା ମୁଁ ନିଜେ, ଲାଇଟ୍ ବୟ ମୁଁ ନିଜେ, କଣ୍ଟେଣ୍ଟ କ୍ରିଏଟର୍ ମଧ୍ୟ ମୁଁ ନିଜେ। ତେଣୁ ବାଧ୍ୟ ହୋଇ ସେଲ୍ଫି ଷ୍ଟିକ୍‌ଟାକୁ ହାତରେ ଧରି ଆଗେଇ ଗଲି। ତେଣୁ ସାମ୍ବାଦିକ ଭାଇମାନଙ୍କ ଭଳି ନିଜ କର୍ମକ୍ଷେତ୍ରକୁ। ଦେଖନ୍ତୁ, ଏଗ୍ ଚପ୍ ବିକ୍ରି କରୁଛି, ପକୋଡ଼ା ବିକ୍ରି କରୁଛି। ଏଠି ଜଣେ ରସାବଳି ବିକ୍ରି କରୁଥିଲା। ଏ ଛଣାଛଣି ଚାଲିଛି। ଦେଖନ୍ତୁ, ସେମାନେ ମୋତେ ପଚାରୁଛନ୍ତି, କ'ଣ ସାର୍, ଆଜି ବି ଚାଲି ଆସିଲେ? ଗୁପଚୁପ ବାଲା ମୋତେ ଦେଖି ଟିକେ ହସିଦେଲା, କହିଲା, "ସାର୍, ଆପଣ ଆସୁଛନ୍ତି, ଖାଉନାହାନ୍ତି।" ସିଧା ଦେଖନ୍ତୁ କି ସୁନ୍ଦର ତୋରଣଟିଏ ହେଇଛି। ଆଗକୁ ଦେଖିଲେ ପିଲାମାନେ ଖେଳିବା ପାଇଁ କେତେ ଭେଳିକି ଭେଳି ଖେଳଣା ସବୁ ପଡ଼ିଛି। କିଏ ଘୁରି ଘୁରି ଖେଳିବ, କିଏ ଟ୍ରେନରେ ବସି ଖେଳିବ, କିଏ ଦୋଳିରେ ବସି ଖେଳିବ। ସବୁଠାରୁ ଆକର୍ଷଣୀୟ ହେଉଛି ଜଳପରି। I ବାଲେଶ୍ୱରରେ 200 ଟଙ୍କା ଟିକଟ ଦାମ ଶୁଣିକି ମୁଣ୍ଡ ମୋର ଟିଣ ହେଇଗଲା। 200 ଟଙ୍କା ଯେ ଟିକଟ ଦାମ ହେଇଥିବାରୁ ମୁଁ ସେ କଥା ଆଦୌ ବିଶ୍ୱାସ କରିପାରିଲି ନାହିଁ। ଛୁଆମାନଙ୍କର ଖେଳଣା ଦେଖି ପାଖକୁ ଦୌଡ଼ିଗଲି। ଦେଖିଲା ବେଳକୁ ଜଣେ ପିଲା ବସିଥିଲା। ସିଏ ମୋତେ ଦେଖି ଫିରକିନା ହସିଦେଲା। ମୁଁ ସେଇଠୁ ତାକୁ ଦେଖି ହସିଦେଲି। ତାପରେ ଲାଇଟ୍ ସବୁ ଜିକି ଜିକି ପଡ଼ିଲା। ଭାଇନା କହିଲେ, "ସାର୍, ଆପଣ ସିନା କଣ୍ଟେଣ୍ଟ ତିଆରି କରୁଛନ୍ତି, ଦେଖି ଚାହିଁ କରିବେ, ନହେଲେ ଆପଣଙ୍କର ଇସ୍ୟୁ ଆସିଯିବ, ମାଇକି ବାଜୁଛି।" ଏହା ଭାବି ଜଳପରିମାନଙ୍କ ପାଖକୁ ଚାଲିଗଲି।
ଦେଖିଲା ବେଳକୁ ଏଇଟା ମିଛ ଜଳପରି, ସତ ଜଳପରି ନୁହନ୍ତି। ସେଇ ଲୋକମାନେ ପୋଷାକ ପିନ୍ଧି ଜଳ ଭିତରେ ପହଁରୁଛନ୍ତି, ଆଉ ଆମେ ଭକୁଆ ବନେଇ 200 ଟଙ୍କା ଦେଇ ତାକୁ ଦେଖୁଛେ। ହଉ, ଯାହା ବି ହଉ, ଲୋକ ମହୋତ୍ସବ, ଲୋକମାନଙ୍କର ଉତ୍ସବ, ତେଣୁ ଆମରି ପାଇଁ ଯେହେତୁ କରାଯାଇଛି, ଏହା ଭାବି ଟିକଟଟେ କାଟି ଭିତରକୁ ପଶିଗଲି। କିନ୍ତୁ ମନ ବୁଝିଲା ନାହିଁ। 200 ଟଙ୍କାର ଚିକେନ୍ ଖାଇ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମାର୍ଗଶିର ମାସ ଗୁରୁବାର ଯୋଗୁଁ କଥାଟା ମନେ ପଡ଼ିଗଲା, 200 ଟଙ୍କା ସେଆଡ଼େ ଚାଲିଗଲା। ଆଉ ବାଧ୍ୟ ହୋଇ 50 ଟଙ୍କାରେ କ'ଣ କଲି ନା ଗୁପଚୁପ ଖାଇଲି, ଆଇସ୍କ୍ରିମ୍ ଖାଇଲି, ମେଳା ବୁଲିଲି। ଦେଇକି ଦେଖିଲି ଯେ ଆଗକୁ ଗୋଟେ ଦୋଳିଟେ ପଡ଼ିଛି, ରଥ ଭଳିଆ ଉପରକୁ ଯାଉଛି, ତଳକୁ ଆସୁଛି, ରସାବଳି ବିକ୍ରି ହେଉଛି। ଦେଖନ୍ତୁ କି ସୁନ୍ଦର ଭାବରେ ସବୁ କେତେ କେତେ ଲୋକ ସବୁ ଆସିଛନ୍ତି। ପ୍ରତି ଦୋକାନର ଗୋଟେ ସ୍ୱତନ୍ତ୍ରତା ରହିଛି। ସମସ୍ତେ ଆଜି ଟିକେ ଫାଙ୍କା ଥିଲା, ଗୁରୁବାର ତ, ମାଣବସା ଗୁରୁବାର। ତାପରେ ମୁଁ ଶୀଘ୍ର ପହଞ୍ଚି ଯାଇଥିଲି। ମୁଁ ସିନା ଟିକେ ଲେଟ୍ କରିକି ଯାଇଥାନ୍ତି, ରାତି କରିକି ଯାଇଥାନ୍ତି, ତାହେଲେ ଲୋକ ଆସିଥାନ୍ତେ, କଥାବାର୍ତ୍ତା ହେଇଥାନ୍ତେ, ତାହେଲେ ଯାଇ ଭଲ ଲାଗିଥାନ୍ତା। କିନ୍ତୁ ମୁଁ ଭିଡ଼ିଓ ରେକର୍ଡ଼ିଂ କରିବି, କଣ୍ଟେଣ୍ଟ ତିଆରି କରିବି, ଏଇ ମାୟାରେ ପଡ଼ି ଶୀଘ୍ର ପଳେଇଗଲି। ପିଲାଙ୍କ ଦୋଳି ପାଖକୁ ନାଚି ନାଚିକି ଯେଉଁ ଦୋଳିଟା ଖେଳନ୍ତି ପାହାଚରେ ଗଡ଼ି ଗଡ଼ିକି, ସେଠି ଯାଇ ପହଞ୍ଚିଲି। ଦେଖିଲା ବେଳକୁ କେହି ଛୁଆ ନାହାନ୍ତି। ଭକୁଆ ବନେଇଲି, ଖାଲି ଭିଡ଼ିଓ କଲି ଆଉ ଆସିଲି। ମୋ ପିଲାଦିନ କଥା ମନେ ପଡ଼ିଗଲା, ଆଉ ଥରେ ପିଲା ହେଇଯାଆନ୍ତି କି, ତାପରେ ଯାଇକି ନାଚନ୍ତି। ମୁଁ ସେଇଠୁ ପଚାରିଲି, ଭାଇନା, ଆମକୁ କ'ଣ ଛଡ଼ାଯିବନି? ସେ କହିଲେ, ସାର୍, ଆପଣଙ୍କୁ ଏଠି ଛାଡ଼ିଲେ ଆପଣ ଫାଟିଯିବ, ଆପଣ ଓଜନ ଦେଖନ୍ତୁ। ମୁଁ ହସିଦେଲି, କିଛି ଆଉ କହିପାରିଲି ନାହିଁ, ଅପମାନ ଲାଗିଲା। ତାପରେ ସିଧା ଚାଲିଲି ଟ୍ରାମ୍ ଗାଡ଼ି ଆଡ଼କୁ। ବଡ଼ ପିଲାମାନେ ଝୁଲୁଥିଲେ, ଛୁଆ ପିଲାଟି ନାଚୁଛି, ତାକୁ ଦେଖି ମୋର ନାଚିବାକୁ ଇଚ୍ଛା ହେଲା। ତାପରେ ଗେଟ୍ କିପର କହିଲା, ସାର୍, ଏଟା ଆପଣଙ୍କ ପାଇଁ ନୁହେଁ, ଏଟା ପିଲାମାନଙ୍କ ପାଇଁ। ମୁଁ ସେଇଠୁ ଚାଲିଲି ଛୋଟ ଛୋଟ ଜିପ୍ ଗାଡ଼ି ପାଖକୁ। ଟିକଟ ତାର କାଟା ଚାଲିଥିଲା। କହିଲା, ସେ ଲୋକ କହିଲା, ମିନିମମ୍ 5 ଜଣ ହେଲେ ଗାଡ଼ି ଚାଲିବ, କିନ୍ତୁ ଖାଲିଟାର ଗାଡ଼ି ଚାଲୁଛି, ଛୁଆ କେହି ନାହାନ୍ତି। ସେ କହିଲା ପିଲା ହେନେ ସେଟା ଚାଲିବ, କିନ୍ତୁ ଚାଲୁଥିଲା। ମୋତେ ବି ସେ ବୋକା ବନେଇଦେଲା। ଆପଣମାନେ କେହି ଯାଇଛନ୍ତି କି ଆଜି ପର୍ଯ୍ୟନ୍ତ? ଗତକାଲି ଠାରୁ ଆରମ୍ଭ ହେଇଛି, ଆଜି ତ 20 ତାରିଖ। ହଁ, ଚାଲିବ ହେଲା, 19ରୁ 28 ନଭେମ୍ବର ପର୍ଯ୍ୟନ୍ତ ଚାଲିବ, 29 ପର୍ଯ୍ୟନ୍ତ ବି ଚାଲିପାରେ। ତେଣୁ ଆପଣମାନେ ଆସନ୍ତୁ, ମନ ଭରିକି ଦେଖନ୍ତୁ, ଖାଦ୍ୟ ଖାଆନ୍ତୁ ଏବଂ ଶୋ ମଧ୍ୟ ଦେଖନ୍ତୁ। ଛୋଟ ଛୋଟ ଦୋକାନମାନଙ୍କୁ ପ୍ରମୋଟ୍ କରିବା ଏହାର ଉଦ୍ଦେଶ୍ୟ। ଦେଖ, ଭଳିକି ଭଳି ସବୁ ଚୁଡ଼ି ପଡ଼ିଛି, ସବୁ ସ୍ତ୍ରୀ ଲୋକମାନେ ସେଇଠି ଯାଇ ଛିଡ଼ା ହେଉଛନ୍ତି। ମୋର କିନ୍ତୁ ଇଚ୍ଛା ଥିଲା ଟିକେ ମାରବଜା ଖାଇବା ପାଇଁ। ତେଣୁ ମୁଁ କ'ଣ କଲି ନା 20 ଟଙ୍କା ଦେଇକି ଯେ ଚଣା କିଣିଲି। ଚଣା କିଣିକି ଖାଇଲି, ବୁଲିଲି, ଫଟୋ ଉଠେଇଲି, ଭିଡ଼ିଓ ରେକର୍ଡ଼ିଂ କଲି, କଣ୍ଟେଣ୍ଟ ତିଆରି କରିବା ପାଇଁ ମୌକା ମିଳିଗଲା। ତାପରେ ପ୍ରତି ଦୋକାନ ବୁଲିଲି, କିଏ କେଉଁ ଦୋକାନ ସବୁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ତାଙ୍କ ଜିନିଷପତ୍ର ବିକ୍ରି କରିବା ପାଇଁ। ଆସନ୍ତୁ, ଗୋଟିଏ ପରେ ଗୋଟିଏ ଦୋକାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ରାଜସ୍ଥାନୀ ଦୋକାନ ଦେଖନ୍ତୁ ଏପଟେ। ରାଜସ୍ଥାନୀ ଦୋକାନରେ ବଢ଼ିଆ ବଢ଼ିଆ ଖାନା ସବୁ ରଖିଛି। ଆପଣମାନେ ଆସନ୍ତୁ, ଖାନା ଖାଆନ୍ତୁ, ମଉଜ ନିଅନ୍ତୁ, ମନ ଭରି ଉପଭୋଗ କରନ୍ତୁ। ଏଇ ବାଲେଶ୍ୱର ITI ପଡ଼ିଆ, ହଁ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ସନ୍ଧ୍ୟା ହେଲା ବେଳକୁ ଭଳିକି ଭଳି ଲାଇଟ୍ ପଡ଼ି ଜିକିମିକି ଦେଖାହେଉଛି। ଲୋକମାନଙ୍କର ଭିଡ଼ ଲାଗି ରହୁଛି। କ'ଣ ଆପଣ ଆସିଲେଣି ନା ଆସିନାହାନ୍ତି? ନିଶ୍ଚିତ ଆସନ୍ତୁ, ଦେଖନ୍ତୁ ସୁନ୍ଦର ସୁନ୍ଦର ମକଟେଲ୍ ଆଉ ମଜିଟୋର କେମିତି ରେସିପି ବନା ହେଉଛି। ମୋର ତ ବହୁତ ବଢ଼ିଆ ଲାଗିଲା। ଡମିନୋ ପିଜା ପାଖକୁ ଚାଲିଗଲି, ତାକୁ ଟିକେ ପଚାରିଲି। ମୁଁ କହିଲି, ପିଜା କେତେ ଲେଖା? ସେ କହିଲା, କ'ଣ ନେବେ ନା ଖାଲି ପଚାରୁଛନ୍ତି ଭିଡ଼ିଓ ତିଆରି କରିବା ପାଇଁ? ମୁଁ କହିଲି, ନା ନା, ସବୁ କଣ୍ଟେଣ୍ଟ କ୍ରିଏଟର ଭାଇମାନେ ଜାଣିଛନ୍ତି ଆମେ କେବଳ ମିଛଟାରେ ପଚାରୁ, କିଛି କିଣୁନା। ତେଣୁ ବାଧ୍ୟ ହୋଇକି ମଥୁରା କେକ୍ ବାଲା ଟିକେ ମୋତେ କହିଲା, ସାର୍, ମୋ ଦୋକାନରେ ଆଡ଼ଭର୍ଟାଇଜମେଣ୍ଟ କରିଦିଅନ୍ତୁ, ଆପଣଙ୍କ ଚ୍ୟାନେଲ୍ ନାଁଟା କ'ଣ? ମୁଁ କହିଲି, ଆପଣ ଚ୍ୟାନେଲ୍ ନାଁ ଛାଡ଼ନ୍ତୁ, ମୁଁ ଯେତେବେଳେ ପବ୍ଲିଶ କରିବି, ଆପଣଙ୍କୁ ଆଡ଼ଭର୍ଟାଇଜ୍ କରିବି, ଆପଣ ଆପେ ଆପେ ଜାଣିନେବେ। ତାପରେ ତା ପାଖ ଦୋକାନୀକି ଅନେଇଲା ଭେଲପୁରୀ ବାଲା, କହିଲା, ସାର୍, କେବଳ କ'ଣ ସେଇପଟେ ନେବେ, ଆମ ଫଟୋ ନେବେନି? କିଛି ଛୋଟ ଛୋଟ ମୋର ସବସ୍କ୍ରାଇବର ଥିଲେ, ସେମାନେ ହେଲୋ ହାଏ କହିଲେ, ମୁଁ ମଧ୍ୟ ତାଙ୍କୁ ହେଲୋ ହାଏ କହିଲି, ଭାରି ଜମିଗଲା। ତାପରେ ଚିକେନ ପକୋଡ଼ା ଦୋକାନ ଆଡ଼କୁ ଚାଲିଲି, ବାଲେଶ୍ୱର ପତ୍ରପୋଡ଼ା ଚିକେନ। କିନ୍ତୁ ଗୁରୁବାର ହେଇଥିବାରୁ ପାଟି ଲାଳ ଗଡ଼ିଲେ ବି ସୁଦ୍ଧା ଯେଉଁ ରୁମାଲରେ ପୋଛି ପଳେଇ ଆସିଲି। କ'ଣ କରିବି, ମାଣବସା ଗୁରୁବାର, ତେଣୁ ନ ଖାଇବାର କିଛି ଚାନ୍ସ ହିଁ ନାହିଁ। ବାଉଁଶ ପୋଡ଼ା ମାଉଁସ ଆଡ଼କୁ ଦେଖିଲା ବେଳକୁ ହାଇଦ୍ରାବାଦୀ ଫେମସ୍ ବାଉଁଶ ପୋଡ଼ା ମାଉଁସ, ପୋଡ଼ା ମଟନ ବିକ୍ରି ହେଉଥିଲା। ସେମାନେ ବହୁତ ବଢ଼ିଆ ମୁଣ୍ଡରେ ଗୋଟେ ଗୋଟେ ଟୋପି ଲଗେଇଛନ୍ତି, ବୋଧହୁଏ ଚୁଟି ପଡ଼ିଯିବ ଭାବିକି ଲଗେଇଛନ୍ତି। ଆଉ ଯାହା ବି ହଉ, ହାଇଦ୍ରାବାଦୀ ଫେମସ୍ ବାଉଁଶ ପୋଡ଼ା ମଟନ୍ ଆଉ ଚିକେନ ଲୋକମାନେ ଖାଇବେ। ଜେଜେଙ୍କ ହାଣ୍ଡିଶାଳଟା ଆଜି ବନ୍ଦ ଥିଲା, ଜେଜେଙ୍କ ଦେହ ଖରାପ। ତା ପାଖ ଦୋକାନକୁ ଚାଲିଲି। ଦେଖନ୍ତୁ, ସେଠି ଖାଲି ସ୍ତ୍ରୀ ଲୋକମାନେ ଖାଲି ଟପ୍ ଟାପ ଟପ୍ ଟାପ ବଡ଼ ବଡ଼ ଜିଭ କାଢ଼ିକି ଖାଇ ଦେଉଥାନ୍ତି। ତାଙ୍କ ଖାଇବା ଦେଖି ମୋ ଜିଭରୁ ଲାଳ ଗଡ଼ିଲା। ମୁଁ କ'ଣ କଲି ନା ତାରିଣୀ ଚାଟ୍ ଆଉ ଭେଲପୁରୀ ଆଡ଼କୁ ଗଲି। ଗୋଟେ ହାଫ୍ ପ୍ଲେଟ୍ ଖାଇଲି, 30 ଟଙ୍କା ଚାଟ୍ ଖାଇଲି। ତାପରେ ଖାଇସାରିବା ପରେ ପାଣି ଟିକେ ପିଇଲି। ଲଙ୍କା ଅଧିକ ହେଇଯାଇଥିଲା, ରାଗ ହେଇଯାଇଛି। କ'ଣ କରିବି ନା ତାକୁ ଗୋଟେ ମାଗିଲି, ଆଉ ଗୋଟେ ପାପଡ଼ି ମାଗିଲି। ପାପଡ଼ି ମାଗିକି ଖାଇଲି, ପାଣି ଟିକେ ପିଇଲି। ପିଇ ସାରିକି ତନ୍ଦୁରୀ ଚିକେନ୍ ଭାଟି ଆଡ଼କୁ ଚାଲିଲି। ଦେଖିଲା ବେଳକୁ ସେଠି ଭିଡ଼ ଆଦୌ ନାହିଁ। ତାପରେ ତା ପାଖରେ ଗୋଟେ ଡଷ୍ଟବିନ୍ ବସିଥିଲା। ସେ ଭିତରେ ଦେଖିଲି ଯେ ସେ ଲେଖିଛି, ଏହାକୁ ବ୍ୟବହାର କରନ୍ତୁ। ଯାହା ହଉ, ବଢ଼ିଆ ସବୁ ସାଜସଜ୍ଜା ହେଇଛି, ସୁନ୍ଦର ଲାଗୁଛି। ହଁ, ଏବେ ଚାଲିଲି ରୋଜିସ୍ କିଚେନ୍ ଆଡ଼କୁ। ସେଠି ଆଉ ଆଗ ଭଳି ମାନେ ଲୋକମାନଙ୍କର ଭିଡ଼ ନାହିଁ। କ'ଣ କରାଯିବ, ଯାହା ବି ହେଲେ ଆସିଛି, ସବୁ ଷ୍ଟଲ୍ ଅତିକ୍ରମ କରିବି, ସବୁ ଜାଗା ବୁଲିବି, ସବୁ ଦେଖିବି ଭାବିକି କଣ୍ଟେଣ୍ଟ ପାଇଁ ହଁ ଚାଲିଲି ସ୍ପେଶାଲ ଲସି ଦୋକାନ ଆଡ଼କୁ। ଭେଲପୁରୀଟା ବଡ଼ ବଡ଼ ଛଣା ହେଇଥିଲା, ଜରି ଭିତରେ ଗୁଳା ହେଇଥିଲା, ଗୁଡ଼ା ହେଇକି ରଖା ହେଇଛି। ତାପରେ ସିଧା ଚାଲିଲି ଗୋଟେ ଛଣା ଦୋକାନ ଆଡ଼କୁ। ସେ ଦୁଇ ଜଣ ମୋତେ କହୁଥାନ୍ତି, ସାର୍, ଆମର ତ ଦୋକାନର ନାଁ ନାହିଁ, ଆମକୁ ଫଟୋ ଟିକେ ନିଅନ୍ତୁ, ଆମ ଫଟୋ ନେଲେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ, ଆମେ ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବୁ। ତନ୍ଦୁରୀ ମୟୂରଭଞ୍ଜିଆ ଚିକେନ୍ ଆଡ଼କୁ ଚାଲିଲି, ଦେଶୀ ଭାଟି ମୟୂରଭଞ୍ଜିଆ ତନ୍ଦୁରୀ ଆଡ଼କୁ। ସେମାନେ ସବୁ ତିଆରି କରୁଥାନ୍ତି। ଗୁରୁବାର, ଲୋକ କମ୍, ଖାଇବା ଲୋକ କମ୍, ଦେଖିବା ଲୋକ ବେଶୀ। ତେଣୁ ଦୋକାନୀମାନେ ଆଜି ଟିକେ ମାନ୍ଦା ଚାଲୁଥାଏ ବେପାର। କ'ଣ କରାଯିବ, ଯାହା ବି ହେଲେ ଲୋକ ମହୋତ୍ସବ, ସବୁ ଲୋକ ଭାବିକି କ'ଣ କଲେ ନା ଧାଡ଼ି ଧାଡ଼ି କରିକି ଷ୍ଟେଜ୍ ଆଡ଼କୁ ଗଲେ। ସେଠି କକଟେଲ୍ ବାଲା ସବୁ କୋଲ୍ଡ ଡ୍ରିଙ୍କସ୍ ବିକୁଥିଲା। କକଟେଲଟା ଇଂରାଜୀ ଶବ୍ଦ, ମଦ ଭାବିକି ମୁଁ ଆଉ ପାଖକୁ ଗଲିନି, କିନ୍ତୁ ବାସ୍ତବିକ ଏଇଟା କୋଲ୍ଡ ଡ୍ରିଙ୍କସଟା ଥିଲା। ତାପରେ ପତ୍ରପୋଡ଼ା ଚିକେନ୍ ଆଡ଼କୁ ଦେଖିଲି। ଦେଖନ୍ତୁ, ବାରିପଦା ପତ୍ରପୋଡ଼ା ଚିକେନ୍। ଏଇଠି ଦେଖନ୍ତୁ କେମିତି ବାଉଁଶ ଭିତରେ ସେ କ'ଣ କରିଛନ୍ତି ନା ଚିକେନ୍ ଗୁଡ଼ାକୁ ରଖିଛନ୍ତି, ନିଆଁ ଭିତରେ ତାକୁ ପକେଇକି ପୋଡ଼ୁଛନ୍ତି। ତାପରେ ଜଣେ ଦିଦି ସବୁ ଛାଣାଛୁଣି କରୁଥିଲେ। ସେ କହିଲେ, ସାର୍, ଆମ ଭିଡ଼ିଓ ଟିକେ ବନାନ୍ତୁ, ମୋ ଦୋକାନ ଟିକେ ଫେମସ୍ କରନ୍ତୁ। ମୁଁ କହିଲି, ଠିକ୍ ଅଛି, ସମସ୍ତଙ୍କର ନେବି। ପ୍ରସିଦ୍ଧ ମଥୁରା କେକ୍ ବାଲା ମଧ୍ୟ କହିଲା, ସାର୍, ମୋର ବି ଟିକେ ଫଟୋ ଉଠାନ୍ତୁ। ମୁଁ କହିଲି, ହଉ ହଉ, ମୁଁ ଆସୁଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତାଙ୍କ ଭିତରୁ ଜଣେ ସାର୍ ମୁରୁକି ହସିଦେଲେ, କହିଲେ, ଆମର ଖାଲି ଡିବା, ଆମର ନାଁ ହେଉଛି ଛୋଲେ ବଟୁରେ, ଆମର ଧୀରେ ଧୀରେ ପ୍ରସ୍ତୁତି କରୁଛୁ, ଆଉ କିଛି ସମୟ ପରେ ଆପଣ ଆସନ୍ତୁ। ମୁଁ କହିଲି, ଠିକ୍ ଅଛି। ତାଙ୍କ ସହିତ ଗ୍ରିଟିଂସ୍ କଲି, ଆଗକୁ ବଢ଼ିଲି। ଦେଖିଲା ବେଳକୁ ଗୋଟେ ବାବା ହୋଟେଲ ଥିଲା। ସେଠି ଭେଲପୁରୀ, ଦହିବରା, ତନ୍ଦୁରୀ ଚିକେନ, ପକୋଡ଼ା, ଚିଲି ଚିକେନ, ଏମିତି ଗୁଡ଼ାଏ ଦୋସା, ଚାଟ୍ ସବୁ ଲେଖିଛି। ସାଇବାବା ଚାଟ୍ ଦୋକାନୀ। ସିଏ ଭେଲପୁରୀରେ ତାର ଭୁବୁନି ପୁରଉଥିବାର ଦେଖି ମୋର ଚାଟ୍ ଖାଇବାକୁ ଭାରି ଇଚ୍ଛା ହେଲା। ଯେହେତୁ ମୁଁ ଆଗରୁ ଖାଇସାରିଛି, ପାଟି ପୋଡ଼ୁଥିଲା, ରୋଜିସ୍ କିଚେନ୍ ଆଡ଼କୁ ଅନେଇଲି, କିନ୍ତୁ ଗୁରୁବାର, ପାଟି ବନ୍ଦ କରି ରୁମାଲରେ ମୁହଁ ପୋଛି ଦେଇ ଆଗକୁ ବଢ଼ିଲି। ତାପରେ ଆଇସ୍କ୍ରିମ୍ କଥା ମନେ ପଡ଼ିଗଲା। ଲେଖା ହେଇଛି ଗୋଟେର ଗୋଟେ ଫ୍ରି। ମଉସା ଟିକେ ରାଗରେ ବସିଥିଲା ଭଳି ଲାଗିଲା, କିନ୍ତୁ କହୁଥିଲେ, ସାର୍, ଆଇସ୍କ୍ରିମ୍ଟା ଖାଆନ୍ତୁ, ଖାଲି ଫଟୋ ଉଠେଇଲେ କ'ଣ ହେବ? ଅନମୁଲ ଆଇସ୍କ୍ରିମ୍ ଗୋଟେର ଗୋଟେ ଫ୍ରି। ନୟାଗଡ଼ ଛେନାପୋଡ଼ ତାର ଡାକ ଭାରି ନିଆରା। ହଁ, ସୁନ୍ଦର ସୁନ୍ଦର ପ୍ଲେଟ୍ରେ କାଟିକି ଲୋକମାନଙ୍କୁ ଦେଉଥାନ୍ତି। ଦେଖୁନାହାନ୍ତି, ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼। କେବଳ ମୁଁ କ'ଣ, ଅନେକ ଗୁଡ଼ିଏ ଲୋକ କଣ୍ଟେଣ୍ଟ ବନେଇବା ପାଇଁ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ। କ'ଣ ଆପଣ ଆସିଲେଣି ନା ଆସିନାହାନ୍ତି? ନିଶ୍ଚିତ ଭାବରେ ଆସନ୍ତୁ। ଦେଖନ୍ତୁ କେମିତି ସବୁ ମେଟ୍ ବିକ୍ରି ହେଉଛି। ତଳେ ପକାଇ ପାରିବେ, ବେଡ଼୍ ଉପରେ ପକାଇ ପାରିବେ, ପକ୍କା ଘର ହଉ ବା ମାଟି ଘର ହଉ, ସବୁଠି ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ଆର୍କିଟେକ୍ଚର ଦେଖନ୍ତୁ, କେମିତି ସବୁ ଲୋକମାନଙ୍କୁ ଘର ବନେଇବା ପାଇଁ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ସେମାନେ କରୁଛନ୍ତି। ରେନବୋ ଡିଜିଟାଲ ଫଟୋ ଲାବ୍ ଆଡ଼କୁ ଟିକେ ଅନେଇଲି। କହିଲେ, ସାର୍, ଏଟାକୁ ଟିକେ ଦେଖନ୍ତୁ, ଡିଜେଆଇଟା ଟିକେ ଆଡ଼ଭର୍ଟାଇଜ କରିଦିଅନ୍ତୁ, ହଁ, ନିକନଟା ଆଡ଼ଭର୍ଟାଇଜ କରିଦିଅନ୍ତୁ, କ୍ୟାନନ୍, ସୋନି, ଏମିତି ଅନେକ ଗୁଡ଼ିଏ ଆସେଟ୍ସ ଆମ ପାଖରେ ଅଛି, ଗ୍ୟାଜେଟ୍ ଅଛି, ଆସନ୍ତୁ। ସିଧାସଳଖ ଚାଲିଲି। କିଛି ବାଟ ଗଲା ପରେ ଦେଖିଲି ଯେ ଟେରାକୋଟା କାମରେ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ସବୁ ନ୍ୟୁ ଲାଇଫ୍ ନାମକ ଦୋକାନୀମାନେ ବିକ୍ରି କରୁଛନ୍ତି। ମନ କିଛି ସମୟ ସେଠି ଲାଖିଗଲା। ଭଳିକି ଭଳି ସବୁ ଜିନିଷ ଦେଖି କିଛି ସମୟ ଛିଡ଼ା ହେଇଗଲି। ପଚାରି ବୁଝିଲି ଯେ ଏଗୁଡ଼ିକ କ'ଣ? ସେମାନେ କହିଲେ, ଆପଣ ଟିକେ ବୁଲି ଆସନ୍ତୁ, ପରେ ଆମେ ଧୀରେ ଧୀରେ ବୁଝେଇଦେବା। ଏମିତି ଅନେକ ଗୁଡ଼ିଏ ବେସିକ୍ ସାଇନ୍ସ କଲେଜ ଟେକ୍ନୋଲୋଜି ନିଜର ଆଡ଼ଭର୍ଟାଇଜମେଣ୍ଟ କରୁଥିଲା। ତାଙ୍କ ଭିତରୁ ଗୋଟେ ଝିଅ ମୁହଁ ଲୁଚେଇ ଦେଲା। ମୁଁ କହିଲି, ମୋ ଚୋରଣୀଟା ହେଇଥିବ, ସେଥିପାଇଁ ମୁହଁଟା ଲୁଚଉଛି। ଏହା ଭାବିକି ଆଗକୁ ବଢ଼ିଲି। ଗଲାବେଳକୁ ଦେଖିଲି ସବୁ ତେଲ ମସଲା ପଡ଼ିଛି। ହଁ, ଦେଖନ୍ତୁ, ଏଣ୍ଟରପ୍ରାଇଜେସ୍ ରହିଛି, ନାଁ ରହିଛି, ନ୍ୟାଚୁରାଲ ମସଲା ମଧ୍ୟ ରହିଛି, ଅଗରବତୀ ପାଖକୁ ପଡ଼ିଛି। ଆଉ ତାକୁ ପଚାରିଲି ଯେ ଧୂପ କେତେ ଲେଖା? ସେ କହିଲା, ବିଡ଼ା 100 ଟଙ୍କା। ମୁଁ କହିଲି, ହଉ, 100 ଟଙ୍କା ନେଉଛ ଯଦି ଗୋଟେ ବାଣ୍ଡଲରେ କେତେଟା ରହୁଛି? ନା ସାରେ, କେଉଁଟାର 400 ରହୁଛି, କେଉଁଟାର 450 ରହୁଛି। ତାପରେ ସୁପ୍ରତିକ ଆଡ଼କୁ ଚାଲିଲି। ହାଇଲ୍ୟାଣ୍ଡ ହେଲ୍ଥ କ୍ଲବ୍ ଆଡ଼କୁ ଦେଖିଲି। ମୋ ବଡି ତ ଯାହା ଥିଲା, ଆଉ ଶୀତରୁ ଯାହା ହେଇଛି, ତା ମନେ ମନେ ଭାବିନେଲି ମୁଁ ରେସଲର। ଆଉ ତାପରେ ଯାଇକି ତାର ସବୁ ଜିନିଷ ଗୁଡ଼ାକ ଦେଖିଲି। ସେ ଭାଇ ମନରେ ମୁରୁକୁ ମୁରୁକି ହସୁଥିଲେ। ରିଲାଏନ୍ସ ଜୁଏଲ ବାଲା କହିଲା, ସାର୍, ଇଆଡ଼େ ଟିକେ ଅନାନ୍ତୁ, ଆମର ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ କରିଦିଅନ୍ତୁ। ମୁଁ କହିଲି, ଠିକ୍ ଅଛି। ତାପରେ ଧୀରେ ଧୀରେ ଭାରତ ୱାଟରୱେଲ୍ ପାଖକୁ ଆସିଲି। ଜଣେ ମ୍ୟାଡ଼ାମ୍ ବସିଥିଲେ। କହିଲେ, ସାର୍, ଆମର ଟିକେ ଫଟୋ ଉଠାନ୍ତୁ। ତାଙ୍କ ଫଟୋ ବି ଉଠେଇଦେଲି। ତାପରେ ଆସିଲି ସ୍କୁଟି ଗୁଡ଼ାକ ପାଖକୁ। ହଁ, ଦେଖନ୍ତୁ, ଭାରତ MBA MCA group of institutes. Sir କହିଲେ, ଆମର ଟିକେ ଫଟୋ ନେଉନାହାନ୍ତି। ମୁଁ କହିଲି, ନିଶ୍ଚିତ ନେବା। ବିଏଡ଼୍, ବିଏସ୍ସି, ହଁ, ଏସବୁ BC, BBA, BCA, BSc ସବୁ ଯେଉଁ କୋର୍ସ ଗୁଡ଼ାକ କରୁଛନ୍ତି, ସେମାନେ ମଧ୍ୟ କହିଲେ, ସାର୍, ଆମର ଉଠାନ୍ତୁ। ତାଙ୍କ ଭିତରୁ ଜଣେ ସବସ୍କ୍ରାଇବର ଥିଲା। ସେ କହିଲା, ସାର୍, ଏଇଠିକି ଆସୁନାହାନ୍ତି। ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଆଉ ଗାଡ଼ି ଏବଂ ଘର ଆସବାବପତ୍ର ପାଇଁ ସୁନ୍ଦର ସୁନ୍ଦର ସବୁ ଦୋକାନ ଗୁଡ଼ିକ ଅଛି। ସିଜିନ୍ ଗାଡ଼ି କେତେ ଦେଖନ୍ତୁ, ସବୁ କେମିତି ଅଫର୍ ଲାଗିଛି ଗାଡ଼ିରେ, ସିଜିନ୍ ଅଫର୍ ସୁଜୁକିର ଦେଖୁନାହାନ୍ତି। ଘର ସଜେଇବା ପାଇଁ ବିଭିନ୍ନ ପ୍ରକାର ରହିଛି। ମଞ୍ଚ ଆଡ଼କୁ ଆଖି ପଡ଼ିଲା, ଆଉ ବଢ଼ିଆ ଗୀତଟେ ଚାଲିଛି। ତେଣୁ ଭାବିଲି କିଏ କିଏ ଲୋକ ଅଛନ୍ତି ଟିକେ ଦେଖିନେବି। ଦେଖିଲା ବେଳକୁ କେହି ମିଳିଲେ ନାହିଁ। ତାପରେ ମନ କ'ଣ ହେଲା କେଜାଣି, ଗୋଟେ ଛୋଟ ଖେଳଣା ଉପରେ ପଡ଼ିଲା, ପିଲାମାନେ ବସନ୍ତି। ଧୀରେ ଧୀରେ ଏପଟକୁ ବୁଲି ଆସିଲି, ବାଁ କଡ଼ରୁ ଡାହାଣ ପଟକୁ ଚାଲି ଆସିଲି। ତାପରେ ଦେଖିଲି, ଆରେ ଖାଇବା ଦୋକାନ ଗୁଡ଼ା କୁଆଡ଼େ ଗଲା, ଖାଲି ତ ମଞ୍ଚ, ସୁନସାନ ଜାଗା। ଏହା ଭାବିକି ଚେୟାର ଗଦା ଗଦା ପଡ଼ିଛି, ଲୋକ ସଂଖ୍ୟା କମ୍। କେହି ଯେହେତୁ ଆରମ୍ଭ ହେଉଥିଲା, ଲୋକ ଗହଳି ହେଇନଥିଲା। ତଥାପି ଓଡ଼ିଶୀ ଗୀତ ଚାଲୁଥିଲା, ତାଳେ ତାଳେ ନାଚୁଥିଲେ ଲୋକମାନେ। ତାପରେ ମୁଁ ଚାଲିଲି ଟେକ୍ସଟାଇଲ୍ ଆଡ଼କୁ, ଲୁଗା ଦୋକାନ ଗୁଡ଼ାକୁ। ମୁଁ ଦେଖେ କ'ଣ କ'ଣ ସବୁ ଲୁଗା ସବୁ ପଡ଼ିଛି। ଦେଖିଲା ବେଳକୁ ଖାଲି ସେଠି ଲେଡ଼ିସ୍ ମାନଙ୍କ ଭିଡ଼। କ'ଣ କରିବା, ଯାହା ବି ହେଲେ ଏଇଟା ସେପଟକୁ ଯିବାକୁ ପଡ଼ିବ, ଫଟୋ ଉଠାଇବାକୁ ପଡ଼ିବ। ଏଇଆ ଭାବିକି ଆଗକୁ ବଢ଼ିଲି। ଆସିଲା ବେଳକୁ ରାସ୍ତାରେ କାର୍ପେଟ୍ ବାଲା ବସିଥିଲେ। ସେମାନେ ନିଜର ଫଟୋ ଉଠାଇବା ପାଇଁ ଜିଦ୍ କଲେ। ମୁଁ ବି କଣ୍ଟେଣ୍ଟ ପାଇଁ ସେମାନଙ୍କ ଫଟୋ ନେଇନେଲି। ଧୀରେ ଧୀରେ କ୍ୟାମେରାଟାକୁ ଚାରିଆଡ଼େ ବୁଲେଇ ଆଣିଲି। ମୁଁ କହିଲି, କେହି ଜଣେ ଭାଇ ଆଖି ଆଗରେ ପଡ଼ିଯିବେ। ଦେଖିଲା ବେଳକୁ କେହି ପଡ଼ିଲେ ନାହିଁ। ତାପରେ ଦେଖନ୍ତୁ, ସୁନ୍ଦର ସୁନ୍ଦର ସବୁ ଜିନିଷ ମିଳୁଛି। କହିଲେ ଦେଖି, ଏଗୁଡ଼ାକ କ'ଣ ସବୁ? ଦୋକାନଟା ନାଁ ଦେଖିକି ଆପଣ ଜାଣିପାରୁଥିବେ କ'ଣ ମିଳୁଛି ବୋଲିକି। ତେଣୁ ଆସନ୍ତୁ, ବୁଲି ଯାଆନ୍ତୁ, ଜିନିଷ କିଣନ୍ତୁ, ଆନନ୍ଦ ନିଅନ୍ତୁ। ଏଇଟା ହେଉଛି ବାଲେଶ୍ୱର ITI ପଡ଼ିଆ, ଶିଳ୍ପ ପ୍ରତିଷ୍ଠାନର ସାମ୍ନା ପଟ ଏକଦମ। ଆପଣ ଆସିବେ। ଆରମ୍ଭ ହୋଇଛି ଗତକାଲି ଠାରୁ 19 ତାରିଖରୁ, ସରିବ 28 29ରେ ସରିବ। ତେଣୁ ଆସନ୍ତୁ, ଲୋକ ମହୋତ୍ସବକୁ ଏନ୍ଜୟ କରନ୍ତୁ। ଆଉ କ'ଣ କ'ଣ କିଣିଲେ ସବୁ ଜଣେଇବେ। ମୁଁ ଦେଖନ୍ତୁ ଆପଣଙ୍କୁ କେତେ ଭିଡ଼ିଓ ଦେଖେଇଲିଣି। ଏବେ ଆସନ୍ତୁ, ସିଧା ଭିତରକୁ ନେଇଯିବେ। ଆସନ୍ତୁ, ଦେଖନ୍ତୁ, ଶାଢ଼ୀ, ବେଡ଼ସିଟ୍, କପଡ଼ା ଭେଳିକି ଭେଳି ସବୁ ଟଙ୍ଗା ହେଇଛି। ଯେଉଁଟା ଆପଣଙ୍କର ଇଚ୍ଛା, ଆପଣ ସେଇଟା କିଣିକି ନେବେ। ଷ୍ଟ୍ରେନ୍ ରିମୁଭର ଦେଖନ୍ତୁ, କେମିତି ବର୍ତ୍ତନ ସାଫ କରିବେ। ଏଠି ସବୁ ଫ୍ୟାନ୍ ଥିଲା। ଏଠି ଗୋଟେ ପରିବା, ରୁଟି ଚପା, କେତେ କ'ଣ ସବୁ ସେ ଆଣିଛି। ଖାଲି ଆଡ଼ଭର୍ଟାଇଜମେଣ୍ଟ। ଲୋକ ଝୁମୁକା, ଝିଅମାନଙ୍କ ସଜ ଆସିଗଲା। ଦେଖନ୍ତୁ ସବୁ। ଏଇଟା ଘରକରଣା ସାମଗ୍ରୀ। ଆପଣ ଏଠୁ ଯାହା ପାଇବେ ଶସ୍ତାରେ ନେଇପାରିବେ। ହରେକ ମାଲ ଦୋକାନ ଲାଗିଛି। 5 ଟଙ୍କାରେ ବି ମିଳୁଛି, 500 ଟଙ୍କାରେ ବି ମିଳୁଛି, 5000 ବି ମିଳୁଛି। ଆପଣଙ୍କ ଇଚ୍ଛା, ଆପଣଙ୍କ ପସନ୍ଦ। ତେଣୁ ଯେତେ ପାରିବେ ସେତେ କିଣିବେ। ରସାବଳି ଖାଇବେ, ଛେନାପୋଡ଼ ଖାଇବେ, ଗୁପଚୁପ ଖାଇବେ, ଆଇସ୍କ୍ରିମ୍ ଖାଇବେ, କସ୍ମେଟିକ୍ କିଣିବେ, ଆନନ୍ଦ ନେବେ, ଝୁଲାର ବସିବେ। ହଁ, କେତେ କ'ଣ ସବୁ ପଡ଼ିଛି। ଆଉ ଆକର୍ଷଣ କହିକି ଭୁଆଁ ବୁଲେଇକି ଜଳପରିବାଲା 200 ଟଙ୍କା ଲୁଟୁଛୁ। ତେଣୁ ଲୁଟିବାଟା କ'ଣ, ସେ ଯେହେତୁ ଆସିଛି ତାର ସେଇଟା ବେପାର। ଆପଣଙ୍କ ଇଚ୍ଛା ହେଲେ ନେବେ। ଜୁତା ବଢ଼ିଆ ବଢ଼ିଆ ପଡ଼ିଛି, ପୁଅ ଝିଅ ସମସ୍ତଙ୍କର ପଡ଼ିଛି, ପୁରୁଷ ମହିଳା ସମସ୍ତଙ୍କର ପଡ଼ିଛି। ଯେଉଁଟା ଆପଣଙ୍କର ଇଚ୍ଛା ସିଆଡ଼ିକି ନେବେ। କିଛି ବାଟ ଆସିଲା ପରେ ପୁଣି ଟେକ୍ସଟାଇଲ୍ ଦୋକାନ ସହିତ ଭେଟ ହେଲା। କହିଲା, ସାର୍, ଏଥର ଭଲ ଭାବରେ ଫଟୋଟା ନେବେ, ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ। ମୁଁ କହିଲି, ନିଶ୍ଚିତ, କାହିଁ କରିବିନି? ସମସ୍ତଙ୍କ ଫଟୋ ନେଉଛି, ଆପଣଙ୍କ ଫଟୋ ନିଶ୍ଚିତ ନେବି। ଏଇଆ ଭାବିକି ମୁଁ ଆଗକୁ ଚାଲିଲି। ଆଗକୁ ଗଲାବେଳକୁ ଜଣେ ମଉସା ମାଉସୀ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ। ତାଙ୍କ ସହିତ ଦେଖା ହେଇ କଥା ଟିକେ ହେଲି। ତାପରେ ସମ୍ବଲପୁରୀ ଦୋକାନ ଆଡ଼କୁ ଆଖି ପଡ଼ିଗଲା। ସମ୍ବଲପୁରୀ ଖାଲି ନାଁକୁ ଅଳ୍ପ କେଇ ଖଣ୍ଡ ଥିଲା, ବେଶୀ ଆଜି ଆଣିନାହାନ୍ତି। ଯେହେତୁ ଆଜି ଦ୍ୱିତୀୟ ଦିନ, ସେ ବେଶୀ ଖୋଲିବା ପାଇଁ ବି ରାଜି ନୁହନ୍ତି। ବିକ୍ରି ହେଉନାହିଁ, ଗୁରୁବାର, ଲୋକ କମ। ତେଣୁକରି ଆଗକୁ ବଢ଼ିଲି। ଖାଲି କସ୍ମେଟିକ୍ ଦୋକାନ। କସ୍ମେଟିକ୍ ଦୋକାନରେ କେବଳ ଝିଅମାନଙ୍କର ଭିଡ଼। କିନ୍ତୁ ମୋର ଟିକେ ଇଚ୍ଛା ହେଲା ପାମ୍ପଡ଼ ଚାଟ୍ ନେବା ପାଇଁ। ଚାଟ୍ ଦୋକାନରେ ପହଞ୍ଚିଗଲି। ଯାହା ହଉ, 100 200 ଟଙ୍କାରେ, 200 ଟଙ୍କାରେ ଅନେକ ଗୁଡ଼ିଏ ଜିନିଷ କିଣିକି ଆଣିଲି। ଆପଣ କ'ଣ କ'ଣ କିଣିଛନ୍ତି ତାଲିକା କରି କହିବେ, ନିଶ୍ଚିତ ଜଣେଇବେ। ଆସିବେ ନା ଆସିବେନି ବାଲେଶ୍ବର ଲୋକ ମହୋତ୍ସବ? ଆସନ୍ତୁ, ITI ପଡ଼ିଆରେ ବୁଲନ୍ତୁ, କ'ଣ କ'ଣ ଜିନିଷ ନେଲେ କୁହନ୍ତୁ, ଭିଡ଼ିଓ ବନାନ୍ତୁ ଆଉ ଆମ ବାଲେଶ୍ୱରକୁ ଆସନ୍ତୁ। ସୁନ୍ଦର ଜାଗା, ଲୋକମାନେ ବହୁତ ଭଲ। ଆସିକି ଆପଣ ବାଲେଶ୍ବର ଲୋକ ମହୋତ୍ସବ ବୁଲିଯାଆନ୍ତୁ। ଦେଖନ୍ତୁ, ମୋର ସବସ୍କ୍ରାଇବର ମାନେ ସେମାନେ କହୁଛନ୍ତି, ସାର୍, ଆମ ଦୋକାନ ଟିକେ ଆଡ଼ଭର୍ଟାଇଜ୍ କରିଦିଅନ୍ତୁ। ସବୁ ଦୋକାନ ଆଡ଼କୁ ଚାଲିଲି ଧୀରେ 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 ଧୀରେ। ଦେଖନ୍ତୁ, କେତେ ସବୁ ଘରକରଣା ଜିନିଷ ସବୁ ପଡ଼ିଛି। ଆପଣ ଯାହା ଚାହିଁବେ, ହରେକ ମାଲ। ହଁ, ଦେଖନ୍ତୁ, 5 ଟଙ୍କାରେ ବି ଅଛି, 50 ଟଙ୍କାରେ ବି ଅଛି, 500 ଟଙ୍କାରେ ବି ଅଛି। ଆପଣଙ୍କର ଯାହା ପସନ୍ଦ ସେଇ ଜିନିଷ ନେବେ। କ'ଣ ଠିକ୍ କହିଲି ନା ଭୁଲ କହିଲି? ଆସିଛନ୍ତି ନା ଆସିନାହାନ୍ତି? କମେଣ୍ଟ କରି ନିଶ୍ଚିତ ଜଣେଇବେ, ସତ ନା ମିଛ। ନହେଲେ ଆସନ୍ତୁ, ଯଦି ଆସିନାହାନ୍ତି ଆସନ୍ତୁ। ତେଣୁ 19ରୁ ଆରମ୍ଭ ହେଇଛି, 29 ପର୍ଯ୍ୟନ୍ତ ଚାଲିବ। ତେଣୁ ନିଶ୍ଚିତ ଆସନ୍ତୁ। ଭଳିକି ଭଳି ବ୍ୟାଗ୍ ପଡ଼ିଛି। ତେଣୁ ଆପଣଙ୍କର ଯେ ଇଚ୍ଛା ସେଇ ପ୍ରକାର ବ୍ୟାଗ୍ ନେଇପାରିବେ। ଲେଡ଼ିସ୍ ବ୍ୟାଗ୍ ଅଛି, ଜେଣ୍ଟସ୍ ବ୍ୟାଗ୍ ଅଛି, ଟିଫିନ୍ ବ୍ୟାଗ୍ ଅଛି, ଲେଡ଼ିସ୍ମାନଙ୍କ କୁର୍ତ୍ତା ଅଛି, ଜେଣ୍ଟସ୍ମାନଙ୍କ କୁର୍ତ୍ତା ଅଛି, ସବୁ ପ୍ରକାରର ଡ୍ରେସ୍ ମେଟେରିଆଲ୍ ଅଛି, ସବୁ ଜିନିଷ ଆଭେଲେବୁଲ୍ ଅଛି, ସୁଲଭ ମୂଲ୍ୟରେ ମଧ୍ୟ ମିଳୁଛି। ଆସନ୍ତୁ, ଦେଖିକି ଯାଆନ୍ତୁ। ITI ପଡ଼ିଆରେ ପଡ଼ିଛି ହେଲା ବାଲେଶ୍ବର ଲୋକ ମହୋତ୍ସବ। 19ରୁ ଆରମ୍ଭ ହେଇଛି। ଆଜି ଗୁରୁବାର, ମୁଁ ଯାଇଥିଲି। ଆପଣମାନେ ଆସନ୍ତୁ। ମୁଁ 20 ତାରିଖ, ଆଜି ମୁଁ 20 ତାରିଖ ଯାଇଥିଲି। ଆୟୁର୍ବେଦିକ ଦୋକାନ ଆଡ଼କୁ ଆସିଲି। ମଉସା ତାର ହିନ୍ଦୀରେ ଖାଲି ଗବୁ ଗବୁ ଡାକି କହୁଥିଲା, ରାମବାଣ ଯାହା ଲଗେଇବେ ଗଣ୍ଠି ବଥା, ପେଟ ଦରଜ, ଗ୍ୟାସ, ମୁଣ୍ଡ ବଥା, ଆଖିରୁ ନାକରୁ ପାଣି ଗଡ଼ିବା ସବୁ ବନ୍ଦ ହେଇଯିବ। ଶୀତ ବସ୍ତ୍ର ମଧ୍ୟ ବିକ୍ରି ହେଉଥିଲା। ସବୁଠୁ ଆକର୍ଷଣୀୟ ଥିଲା ଏଇ ଦୋକାନଟା। ଦେଖନ୍ତୁ, ଅନେକ ଗୁଡ଼ିଏ ଔଷଧୀୟ ଜିନିଷ ଏଠୁ ମିଳୁଥିଲା। ଆପଣ ଦେଖନ୍ତୁ, ଆପଣ କ'ଣ ନେବେ ଚିନ୍ତା କରନ୍ତୁ। ହରଡ଼ା ବାହାଡ଼ା ସବୁଥିରେ ଭରପୁର ଥିଲା ଜିନିଷ ଗୁଡ଼ିକ। ଆପଣଙ୍କର ଯାହା ଇଚ୍ଛା ଆସିକି ନିଅନ୍ତୁ। କମ ପଇସାରେ ଜୁତା, ଭେଳିକି ଭେଳି ସାର୍ଟ, ଭେଳିକି ଭେଳି ବ୍ୟାଗ, ଭେଳିକି ଭେଳି ଟୁରିଷ୍ଟ ଆଇସ୍କ୍ରିମ୍ ମଧ୍ୟ ମିଳୁଥିଲା। ହଁ, ତୁର୍କୀ ଆଇସ୍କ୍ରିମ୍ ବାଲା ତାର ଟିଙ୍ଗ ଟିଙ୍ଗ କରିକି ଘଣ୍ଟି ବଜେଇ ଦେଲା। କହିଲା, ସାର୍, ଆମର ଟିକେ ଭିଡ଼ିଓ ନେଇଯାଆନ୍ତୁ, କଣ୍ଟେଣ୍ଟ ତିଆରି କରନ୍ତୁ। ମୁଁ କହିଲି, ନିଶ୍ଚିତ ଭାବରେ ଯିବି। ଦେଖନ୍ତୁ, ଟର୍କିସ୍ ଆଇସ୍କ୍ରିମ୍ ସୁନ୍ଦର ଚଲେଇଛି। ଏବେ ଚାଲନ୍ତୁ, ଆପଣଙ୍କୁ ଆଉ ଥରେ ପଡ଼ିଆ ଭିତରକୁ ନେଇଯାଉଛି, ଯେଉଁଠି ସ୍ୱେଟର ହରିକା ଅଛି। ଲେଡ଼ିସ୍, ଜେଣ୍ଟସ୍, କିଡ଼୍ସ, ମେନ୍ସ ସମସ୍ତଙ୍କ ପାଇଁ ଭଳିକି ଭଳି ଲୁଗା ରହିଛି। ଆସନ୍ତୁ, ଆନନ୍ଦ ନିଅନ୍ତୁ, ବୁଲିକି ଖାଆନ୍ତୁ। ଥଣ୍ଡା ହେଇଯାଇଛି ମୋତେ। ଦେଖୁନାହାନ୍ତି, କପ୍ କେମିତି ସୁନ୍ଦରରେ ସଜା ହେଇଛି। କପ୍ ବାଲା ବସିଛି ମନ ଦୁଃଖରେ, ତାର ବିକ୍ରି ହେଉନାହିଁ।
ପଡ଼ିଆ ମଝିକୁ ପଳେଇ ଆସିଲି। ଆଉ ଥରେ ଭାବିଲି କିଏ କ'ଣ ଦେଖା ହେଇଯିବ, କିନ୍ତୁ କେହି ଜଣେ ବି ଦେଖା ହେଲେ ନାହିଁ। ମୁଁ ଶୀଘ୍ର ପଳେଇଥିଲି, ସେଇଥିପାଇଁ ଦେଖା ହେଲେ ନାହିଁ। କ'ଣ ଆପଣମାନେ ଆସିବା ପାଇଁ ପ୍ଲାନିଂ କରୁଛନ୍ତି ନା କରୁନାହାନ୍ତି, ନିଶ୍ଚିତ ଭାବରେ ଜଣାନ୍ତୁ। କେବେ ଆସୁଛନ୍ତି? ଓଡ଼ିଶୀ ନୃତ୍ୟ ଦେଖନ୍ତୁ, ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟ। କିଛି ସମୟ ଅଟକିଗଲେ ସେଇଠି, ଭାରି ଆକର୍ଷଣୀୟ ଥିଲା ନାଚଟା। ନୃତ୍ୟାଙ୍ଗନା ଷ୍ଟେଜରେ ନିଜର ପରଫର୍ମାନ୍ସ କ'ଣ କରୁଛନ୍ତି, ଜାହିର କରୁଛନ୍ତି ସୁନ୍ଦର ଭାବରେ। ଲୋକାରଣ୍ୟ, ଅନେକ ଲୋକ ସେଠି ଛିଡ଼ା ହେଇଛନ୍ତି। ଯାହା ହଉ, ସେଠି ଆସିକି ପହଞ୍ଚିଗଲି। କେତେ କ'ଣ ଜିନିଷ ରହିଲା। ହଁ, ଖେଳଣା ଉପରେ ଆଖି ପଡ଼ିଗଲା। ଏମିତି ହଉ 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 ଯାଇକି ମୁଁ ପହଞ୍ଚିଗଲି କେଉଁଠି? ସବୁ ଖେଳଣା ଦୋକାନ ପାଖରେ, ଛୋଟ ଛୋଟ ଖେଳଣା ଦୋକାନ ପାଖରେ। ବଢ଼ିଆ ଦେଖାହେଉଛି। ଲୋକଟା ମୋବାଇଲରେ ଗପୁଥିଲା। ହଁ, ଚୁଡ଼ି, କସ୍ମେଟିକ୍ ସବୁ ଜିନିଷ ଏଠି ଭରପୁର ମହଜୁଦ ଅଛି। ଆସନ୍ତୁ, ପ୍ୟାଣ୍ଟ ସାର୍ଟ, ଶୀତବସ୍ତ୍ର, ଟ୍ରାଉଜର, ଟୋପି, ଅନେକ ଗୁଡ଼ିଏ ଜିନିଷ, ଆପଣଙ୍କର ଯାହା ପସନ୍ଦ ନେଇଯାଆନ୍ତୁ। ବାଲେଶ୍ବର ଲୋକ ମହୋତ୍ସବ ହେଲା, ITI ପଡ଼ିଆ। କ'ଣ ଆସିବେ ନା ଆସିବେନି? ନିଶ୍ଚିତ ଆସିକି ଯାଆନ୍ତୁ। ଆଚାର, ବ୍ରହ୍ମପୁରର ପ୍ରସିଦ୍ଧ ଆଚାର, ପାମ୍ପଡ଼, ଖଟା ସବୁ ଆସିଛି। ଆପଣଙ୍କର ଯାହା ଇଚ୍ଛା, କନ୍ଧମାଳ ହଳଦୀ ମଧ୍ୟ ଆସିଛି। ଆପଣ ଆସନ୍ତୁ, ବୁଲନ୍ତୁ, ଆନନ୍ଦ ନିଅନ୍ତୁ। ପ୍ରତି ଜିନିଷ, ହରେକ ମାଲ ଜିନିଷ ଦେଖନ୍ତୁ, ଯେଉଁଟା ଆପଣଙ୍କର ଇଚ୍ଛା। ଗୁଗୁଲ୍ସ ବି ନେଇପାରିବେ, ବ୍ୟାଗ୍ ବି ନେଇପାରିବେ। ଭେଳିକି ଭେଳି ବ୍ୟାଗ୍ ସବୁ ପଡ଼ିଛି। ଲେଡ଼ିସ୍ ମାନଙ୍କର ପର୍ସ ବି ଅଛି, ମୌଜା ବି ଅଛି, ଟୋପି ବି ଅଛି, ଶାଢ଼ୀ ଅଛି, ଫଟୋ ଅଛି, କ'ଣଟା ନାହିଁ? ସବୁ ଜିନିଷ ଅଛି। ଯାହା ଆପଣଙ୍କର ଇଚ୍ଛା, ଆପଣଙ୍କର ଯେଉଁଟା ପସନ୍ଦ, ଆସନ୍ତୁ, ବୁଲି ଯାଆନ୍ତୁ, ନିଜେ ସଂଗ୍ରହ କରି ନେଇଯାଆନ୍ତୁ, ମେମୋରି ତିଆରି କରନ୍ତୁ। କ'ଣ ଠିକ୍ କହିଲି ନା ଭୁଲ କହିଲି? ଆସିବେ ନା ଆସିବେନି? ଆମ ବାଲେଶ୍ବର ଲୋକ ମହୋତ୍ସବ, ଆସନ୍ତୁ। ଧୂପକାଠି ସହିତ କଥା ହେଲି, ବିଡ଼ାଏ କିଣିଲି, 450ଟା ଖଣ୍ଡ ଥିଲା। ଏବେ ପାମ୍ପଡ଼ ଆଚାର ପାଖକୁ ଆସିଲି। ଏଠୁ ବି କିଛି ଜିନିଷ ନେଲି। ପ୍ରସିଦ୍ଧ ବ୍ରହ୍ମପୁର ଆଚାର, କନ୍ଧମାଳ ହଳଦୀ ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଜିନିଷ ଆଣିଛି। ସବୁ ଜିନିଷ ତା ପାଖରେ ଅଛି। ଆପଣଙ୍କର ଯାହା ଦରକାର ସେଇ ଜିନିଷ ଆପଣ ନେଇଯାଆନ୍ତୁ। ନିଶ୍ଚିତ ଆସନ୍ତୁ, ମନ ଭରି ଉପଭୋଗ କରନ୍ତୁ। ବାଲେଶ୍ୱର ITI ପଡ଼ିଆରେ ଲୋକ ମହୋତ୍ସବ ପଡ଼ିଛି। 19 ତାରିଖରୁ ଆରମ୍ଭ ହେଇଛି, 29ରେ ଶେଷ ହେବ। କ'ଣ ଭାବୁଛନ୍ତି, ଆସିବେ ନା ଆସିବେନି? ନିଶ୍ଚିତ ଆସନ୍ତୁ। ବାଲେଶ୍ୱର ଲୋକ କଳା, ଲୋକ ପର୍ବ, ଲୋକ ଚରିତ୍ର ଆପଣ ଜାଣନ୍ତୁ। ତେଣୁ ମୋ ଭିଡ଼ିଓ କେଉଁ କେଉଁ ଜିଲ୍ଲାର ଲୋକମାନେ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଓଡ଼ିଶାର କେଉଁ ବ୍ଲକରୁ, କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଜଣାଇବେ। ସମସ୍ତଙ୍କୁ ଆଉ ଥରେ ମୁଁ ସୁଶାନ୍ତ କୁମାର ସେଠୀ ସ୍ୱାଗତ କରୁଛି, welcome କରୁଛି ଏଇ ବାଲେଶ୍ବର ଲୋକ ମହୋତ୍ସବକୁ। ଏବେ ପଳେଇ ବାହାରି ଆସିଲି। ରାସ୍ତାରେ ଖେଳଣା ପଡ଼ିଛି, ଟିକେ ଦେଖିଲି, ରାସ୍ତାଟା ପୁରା କ୍ଲିଅର ଅଛି। ଘରକୁ ବାହାରିଲି, ସିଧା ଆସିଲି। ରହିଲି, ଜୟ ଜଗନ୍ନାଥ, ନମସ୍କାର।